ତ hey guys, welcome to my Sarojit Sabita Express YouTube channel. ତ ବହୁତ ଦିନ ପରେ ବ୍ଲଗ୍, ତାହା ପୁଣି ସର୍ଟ, ବହୁତ ଦିନ ପରେ। ସେଟା ବି କେଉଁଠି ଦେଖିପାରୁଥିବେ, ଆମ କ୍ଷେତ। ତ ଗାଇଜ୍, ପୁରା ଚାଷ ସିଜନ୍ ଆସିଲାଣି। ତ ଏବେ ତଳି ପଡ଼ିଯାଇଛି। ତ ତଳି ଦେଖିବା ପାଇଁ ଆସିଛୁ, କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଇଏ ଗୋଟେ ବିଲ କାଦୁଅ ହେଇଥିଲା, ଏଠି ପୁରା ଶୁଖି ଯଦି ଇଏ ହେଇଯାଏ ପାଣି। ତ ଗାଇଜ୍, ଦେଖିପାରୁଥିବେ, ଏଠି କିଛି ବି ଦେଖାଯାଉନି। ଆଉ 2 ଦିନ ପରେ ଦେଖାଯିବ ଆଉ। ତ ଏଇଟା ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ, ଜଷ୍ଟ ହାଲକା ହାଲକା ହିଁ ଚାରା ହେଇଛି। ଆଉ ଗୋଟେ ସେପଟେ।
ସେଟା ଟିକେ ବହଳିଆ ପକେଇଛି ବୋଲି ଦେଖାଯାଉଛି ଭିଡ଼ିଓ ନା।
ତ ଆଜି ଗୋଟେ ବିଲ ତ ଦେଖିଲେ କେମିତି ହେଇଛି। ତ ଆଉ ଗୋଟେ ଦେଖିଦେବା। ପୁରା ମାନ୍ଦା ଏଇଟା ତ ପୁରା କ'ଣ ସିଝେଇ ହେଇକି ଦିଆହେଲା ଭଳିଆ ହେଇଛି। ଦେଖିଆ, ସେଭଳିଆ ହେଇଛି ପୁରା। ଚାରିଆଡ଼େ ଦେଖିବେ, ଆଉ ଦିନେ 2 ଦିନ ପରେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ଏଇଗୁଡ଼ା ଦେଖିପାରୁଥିବେ, ପୁରା କ'ଣ ଏବେ ଜଷ୍ଟ ପଡ଼ିଛି ଚାରା। ତ କାମ ଷ୍ଟାର୍ଟ ହେଇଯିବ ଆଉ 2-3 ସପ୍ତାହ ପରେ। ତ ଏଇ ଚାରା ଗୁଡ଼ା ଦେଖିପାରୁଥିବେ, ଅଧାରୁ ଅଧା ହେଇଯାଇଛି। ତ ଆଜି ଏମିତି କିଛି ଫସଲର ଜଷ୍ଟ ଝଲକ ଏମିତି କିଛି ହେଇଛି। ଆଉ କିଛି ଦିନ ପରେ ପୁରା ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି ପୁରା କାମ ସହ।